ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବୁଧବାର ନେବ ବାତ୍ୟାର ରୂପ। 11ରେ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସମ୍ଭାବନା। ଆଇଏମ୍ଡିର ଆକଳନ। 12ରେ ରିକର୍ଭ କରି ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇପାରେ ମୋଚା। ଓଡ଼ିଶାରେ କ'ଣ ରହିବ ପ୍ରଭାବ ହୋଇନି ସ୍ପଷ୍ଟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଶକ୍ତି ପ୍ରଦର୍ଶନ କଲେ ତିନି ପ୍ରମୁଖ ରାଜନୈତିକ ଦଳ। ଆଜିଠୁ ହୋଇପାରେ ଅନ୍ଧାରୀ ବିଜେ। ସେପଟେ ମତଦାନ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛି ଇଭିଏମ୍ ମେସିନ୍। 10ରେ ପଡ଼ିବ ଭୋଟ। କାଲି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଭେଟିବେ ନୀତିଶ କୁମାର। ବିରୋଧୀ ଏକତା ପାଇଁ ନୀତିଶ ଆହ୍ୱାନ ଦେଉଥିବାରୁ ନବୀନଙ୍କ ଆଭିମୁଖ୍ୟ ଉପରେ ନଜର। ବିଜେପି କହିଲା, ବିଜେଡି ସୁପ୍ରିମୋଙ୍କ ପାଖରେ ନାହିଁ ନିଷ୍ପତ୍ତି ନେବାର ଅଧିକାର। ଥମୁନି କଂଗ୍ରେସ କନ୍ଦଳ। ଆଲୋଚନା ଚକ୍ରରେ ଅସନ୍ତୋଷ ଛାଡ଼ିଲେ କଂଗ୍ରେସ ନେତା। ପିସିସି ସଭାପତିଙ୍କୁ ସିଧାସଳଖ ଟାର୍ଗେଟ କଲେ ଚିରଞ୍ଜୀବ ବିଶ୍ୱାଳ। ମହମ୍ମଦ ମୋକିମ କହିଲେ, ସମସ୍ତଙ୍କୁ ସାଥିରେ ନେଇ ଚାଲିଲେ ମଜବୁତ ହେବ ଦଳ। ଘରେ ପଶି ଝିଅକୁ ଦୁର୍ବୃତ୍ତ ହତ୍ୟା କରିବା ପରେ ବାପାଙ୍କ ଚରମ ଚେତାବନୀ। କହିଲେ, ଏଫଆଇଆର ଦେବିନି, କାଟିବି ଅଭିଯୁକ୍ତର ବେକ। ଏକତରଫା ପ୍ରେମ କରି ବିଫଳ ହେବା ପରେ ଅନୁଗୁଳରେ 12 ବର୍ଷର ନାବାଳିକାର ତଣ୍ଟି କାଟି ଦେଇଥିଲା ଯୁବକ। ପୋଲିସର ତଦନ୍ତ ଜାରି। ଫିଲ୍ମ ଦୁନିଆର ଗହନ କଥା, ସାଂଘାତିକ ଅଭିଯୋଗ ଆଣିଲେ ଅଭିନେତ୍ରୀ। କ୍ଷୋଭ ପ୍ରକାଶ କରି କହିଲେ, ଫିଲ୍ମରେ ଚାନ୍ସ ଦେବାକୁ କହି ରୋମାନ୍ସ କରିବାକୁ ଚାହୁଁଛନ୍ତି ନିର୍ଦ୍ଦେଶକ। ରାତିରେ ସମୟ ବିତାଇଲେ ମିଳିବ ଅଭିନୟ ସୁଯୋଗ। ଏବଂ ଭାରତରେ ମିଳୁଛି ହଜାରେ ପ୍ରକାରର ସୁଆଦିଆ ଆମ୍ବ। ଅଳ୍ପ କେତୋଟି ଭେରାଇଟିକୁ ମିଳୁଛି ବ୍ୟବସାୟିକ ସଫଳତା। ବିଦେଶରେ ବି ବଢୁଛି ଭାରତୀୟ ଆମ୍ବର ଚାହିଦା। ଓଡ଼ିଶାର ଢେଙ୍କାନାଳ ପାଲଟିଛି ଆମ୍ବର ହବ୍। ଆସୁଛି ସମ୍ଭାବ୍ୟ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆଗାମୀ 2 ଦିନ ଭିତରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ଆକଳନ କରିଥିଲେ ବି କେଉଁଠି ସ୍ଥଳଭାଗ ଛୁଇଁବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାଥମିକ ଭାବେ ଏହା ବାଂଲାଦେଶ ଏବଂ ମିଆଁମାର ମୁହାଁ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ଆସୁଛି ଭୀଷଣ ସାମୁଦ୍ରିକ ଝଡ଼। ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ଆଇଏମ୍ଡି ପକ୍ଷରୁ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କହିଛନ୍ତି, ସୃଷ୍ଟି ହୋଇଥିବା ଲଘୁଚାପ 9 ତାରିଖରେ ଅବପାତର ରୂପ ନେବ। 10ରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ପରେ ଅଧିକ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ।
ये नॉर्थ नॉर्थ वेस्ट दिशा में गति करेगा टिल 12th morning और ये गति करते हुए धीरे धीरे डिप्रेशन बनेगा कल और 10 तारीख को, 10 और 10 तारीख को एक साइक्लोन के रूप ले सकता है और इसके बाद ही धीरे धीरे इसका इंटेंसिफिकेशन होगा और ये एक वेरी सीवियर साइक्लोन स्टॉर्म में परिणत हो सकता है।
ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ଆକଳନ କରିଥିଲେ ବି କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ କରିନି ଆଇଏମ୍ଡି। ତେବେ ପ୍ରାଥମିକ ଭାବେ ଏହା ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ 11 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ପରେ ରିକର୍ଭ କରି ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ମିଆଁମାର ଆଡ଼କୁ ଗତି କରିବ।
12 तारीख से इसका गतिपथ या ट्रैक चेंज होगा और ये नॉर्थ नॉर्थ ईस्टवर्ड मूव करते हुए बांग्लादेश और म्यांमार की तरफ आगे बढ़ेगा।
ପୂର୍ବତଟ ରାଜ୍ୟଗୁଡ଼ିକରେ ନାହିଁ ବାତ୍ୟା ଆଶଙ୍କା। ଓଡ଼ିଶାରେ ବର୍ଷା ପବନ ନେଇ ସ୍ପଷ୍ଟ ହୋଇନି ଚିତ୍ର। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିଲେ ବି ଓଡ଼ିଶା ସମେତ ବଙ୍ଗୋପସାଗରର ଉପକୂଳରେ ଥିବା ପୂର୍ବତଟ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଆଶଙ୍କା ନଥିବା ଆକଳନ କରିଛି ଆଇଏମ୍ଡି। ତେବେ ଓଡ଼ିଶାରେ ବାତ୍ୟା ଯୋଗୁଁ ବର୍ଷା ପବନ ହେବ କି ନାହିଁ ସେ ନେଇ କୌଣସି ଆକଳନ କରିନି ପାଣିପାଗ ବିଭାଗ। ଆଗକୁ ଏହା ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। କିନ୍ତୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଭିତରକୁ ନ ଯିବାକୁ କହିବା ସହ ଯେଉଁମାନେ ଅଛନ୍ତି ଉପକୂଳକୁ ଶୀଘ୍ର ଫେରିଆସିବାକୁ କୁହାଯାଇଛି।
अभी हमारा उड़ीसा कोस्ट के लिए कोई भी वार्निंग जारी किया नहीं गया है अगला 5 दिन के लिए। बट हमारा पहले से जो सूचित किया जा रहा था जे डीप सी एरिया में फिशरमैन को जैसे South East Bay of Bengal, Central Bay of Bengal area, Andaman Sea area, इसमें से जाने का मना किया है।
କିନ୍ତୁ ଖରାଦିନିଆ ବାତ୍ୟା ଆକସ୍ମିକ ହୋଇଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ାରେ ସରିଲା ନିର୍ବାଚନୀ ପ୍ରଚାର। ଅନ୍ଧାରୀ ବିଜୟ ଉପରେ ରହିବ ନଜର। ଟଙ୍କା ଦେଇ ଭୋଟ କିଣିବାର ଅନୈତିକ କାରବାର ଉପରେ ଜିଲ୍ଲା ପ୍ରଶାସନ ସତର୍କ ନଜର ରଖିଛି। ଆଉ ଏହାର ଭିତରେ ଭୋଟରଙ୍କର ମନ ଜିଣିବାକୁ ଶେଷ ପ୍ରୟାସ କରିଛନ୍ତି ସବୁ ଦଳର ପ୍ରାର୍ଥୀ। ଦୀପାଳିଙ୍କ ପାଇଁ ଶ୍ରୀମୟୀ କର, ଟଙ୍କଧରଙ୍କ ପାଇଁ ଜୁଏଲ ଓରାମ ଏବଂ ତରୁଣଙ୍କ ପାଇଁ ଭୋଟ ମାଗିଛନ୍ତି ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ଆଉ ଶେଷ ଦିନରେ ଭୋଟରଙ୍କ ସମର୍ଥନ ପାଇଁ ସବୁ ପ୍ରକାର ଜୋର ଲଗାଇ ଦେଇଛନ୍ତି ବିଜେଡି, ବିଜେପି, କଂଗ୍ରେସ। ବିଜେଡିର ପ୍ରଚାର ମହିଳା ବ୍ରିଗେଡ ସମ୍ଭାଳିଥିବା ବେଳେ ବିଜେପି ପାଇଁ ପ୍ରଚାର କରିଛନ୍ତି ଜୁଏଲ। ସେପଟେ ଝାରସୁଗୁଡ଼ାରେ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତୃବୃନ୍ଦ। ଶେଷ ଦିନରେ ବିଜେଡିର ଘରକୁ ଘର କ୍ୟାମ୍ପେନ୍, ବିଜେପି ପାଇଁ ପ୍ରଚାର କଲେ ଜୁଏଲ। ଝାରସୁଗୁଡ଼ାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପ୍ରଚାରର ଶେଷ ଦିନରେ ଝାରସୁଗୁଡ଼ା ସହରରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସହରର 3 ଓ 19 ନମ୍ବର ୱାର୍ଡରେ ଶ୍ରୀମୟୀ ମିଶ୍ର ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ପ୍ରଚାର କରିଥିଲେ ଦୀପାଳି। ଏଥିରେ ସ୍ଥାନୀୟ ବିଜେଡି ନେତାଙ୍କୁ ବି ଦେଖିବା ପାଇଁ ମିଳିଥିଲା। ସେହିଭଳି ଝାରସୁଗୁଡ଼ାର ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜେପି ନେତା ଓ କର୍ମୀଙ୍କ ସହ ମିଶି ସେ ପ୍ରଚାରରେ ସାମିଲ ହୋଇଥିଲେ। ସେହିଭଳି ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ ବିଜେପି ପାଇଁ ଭୋଟ ମାଗିଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ଝାରସୁଗୁଡ଼ା ସହରରେ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକଙ୍କ ସହ ଅନ୍ୟ ନେତାମାନେ ସାମିଲ ହୋଇଥିଲେ।
ଆଉ ବାତାବରଣ ଠିକ୍ ଅଛି, ପରିବର୍ତ୍ତନ ନିଶ୍ଚିତ ହେବ। ଆଉ ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀ ନିଶ୍ଚୟ ଜିତିବେ ବୋଲିକିରି ମୁଁ ଆଶାବାଦୀ ଅଛି, କନଫିଡେଣ୍ଟ ଅଛି। ଠିକ୍ ଅଛି, ଆପଣ ହଜାର ମୁଁ ଗଣାଗଣି କରିବି ନାହିଁ, କିନ୍ତୁ ଆମେ ନିଶ୍ଚୟ ଜିତିବୁ।
ଆମର ଯେଉଁ ପ୍ରକାରର ଲୋକଙ୍କ ଭିତରେ ଆଗ୍ରହ ରହିଛି, ଆମର ବିଶ୍ୱାସ ଯେ ଲୋକମାନେ ଆମର ଯେଉଁ ପ୍ରାର୍ଥୀ ଅଛି ତାକୁ ଜୟଯୁକ୍ତ କରାଇବେ।
ଦୀପାଳି ଭଉଣୀକୁ ଗୋଟେ ସୁଯୋଗ ଦିଅନ୍ତୁ ବିକାଶ କରିବାର, ସେଇ ସାମାଜିକ ବାର୍ତ୍ତାଟି ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ନବଦାଦାଙ୍କୁ ଭଲ ପାଉଥିଲେ ଏବଂ ଦୀପାଳିକୁ ଆଶୀର୍ବାଦ କରିବେ।
ସେପଟେ 10 ତାରିଖ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ବୁଥରେ ପହଞ୍ଚିଛନ୍ତି କର୍ମଚାରୀ। ସବୁ ବୁଥକୁ ଇଭିଏମ୍ ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ। ସବୁ ବୁଥରେ 100% ୱେବକାଷ୍ଟିଂ କରାଯିବ। ମୋଟ 253 ବୁଥରେ ହେବ ମତଦାନ। ଭୋଟଦାନ ପାଇଁ 26ଟି ପିଙ୍କ ବୁଥ ପ୍ରତିଷ୍ଠା କରାଯାଇଛି। 106 ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏବଂ 10 ତାରିଖ ଦିନ 7ଟା ବେଳେ, ସକାଳ 7ଟାରେ ପୋଲିଂ ଆରମ୍ଭ ହେବ। ତେଣୁ ଆମର ଏଇ ଯେଉଁ ସାଇଲେନ୍ସ ପିରିୟଡ଼ ସମୟରେ କୌଣସି ଷ୍ଟାର କ୍ୟାମ୍ପେନର ବା କୌଣସି ପଲିଟିକାଲ ପର୍ସନ ଯଦି ସିଏ ନିର୍ବାଚନ ମଣ୍ଡଳୀରେ ଭୋଟର ନୁହନ୍ତି, ସିଏ ସେଠି ରହିପାରିବେନି। ଏଇଟା ଏନସିଓର କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି।
ଝାରସୁଗୁଡ଼ାରେ 10 ତାରିଖରେ ଭୋଟ ଗ୍ରହଣ ହେବ, ଆଉ ଫଳାଫଳ 13 ତାରିଖରେ ପ୍ରକାଶ ପାଇବ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନରେ ଏବେ ନଜର ପକାଇବା ଆଉ ଏକ ବଡ଼ ରାଜନୈତିକ ଖବର ଉପରେ। ଆସନ୍ତାକାଲି ନବୀନ ଏବଂ ନୀତିଶଙ୍କ ଭିତରେ ଭେଟଘାଟ ଉପରେ ସାରା ଦେଶର ନଜର ରହିବ। ସମଦୂରତା କଥା କହି ଆସୁଥିବା ନବୀନ ତୃତୀୟ ସାମୁଖ୍ୟକୁ ଯିବା ପାଇଁ କୌଣସି ସଂକେତ ଦେଇନାହାନ୍ତି। ଆଉ ମୋଦି ବିରୋଧୀଙ୍କୁ ଏକାଠି କରୁଥିବା ନୀତିଶ ପୁରୁଣା ବନ୍ଧୁତ୍ୱର ଦ୍ୱାହି ଦେଇ ମନାଇବାକୁ ପ୍ରୟାସ କରିପାରନ୍ତି।
ଭାରତୀୟ ରାଜନୀତିର ଏହି ଦୁଇ ପୁରୁଖା ରାଜନେତାଙ୍କ ଭେଟଘାଟ କାର୍ଯ୍ୟକ୍ରମ ଉପରେ ରହିଛି ସାରା ଦେଶର ନଜର। କାରଣ ଏହି ଦେଖା ସାକ୍ଷାତ ସେତେବେଳେ ହେବାକୁ ଯାଉଛି ଯେତେବେଳେ ଜେଡିୟୁ ନେତା ନୀତିଶ କୁମାର ସାରା ଦେଶର ବିରୋଧୀ ଦଳର ନେତାଙ୍କୁ ଏକାଠି କରିବାର ଆହ୍ୱାନ ଦେଉଛନ୍ତି। ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ଆସି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସାରା ଦେଶର ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଦିଲ୍ଲୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟି ମୁଖ୍ୟଙ୍କ ସମେତ ତୁଙ୍ଗ ବାମପନ୍ଥୀ ନେତାଙ୍କୁ ଭେଟିବା ପରେ ଓଡ଼ିଶା ଆସୁଛନ୍ତି ନୀତିଶ କୁମାର। ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ବହୁ ପୁରୁଣା। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଏହି ଦୁଇ ନେତା ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଏମିତିକି ବ୍ୟକ୍ତିଗତ ଭାବରେ ନିବିଡ଼ ସମ୍ପର୍କ ଥିବାରୁ ପୂର୍ବରୁ ଏକାଧିକ ଥର ନୀତିଶ ନବୀନ ନିବାସ ଆସିଛନ୍ତି। କିନ୍ତୁ ଆସନ୍ତାକାଲିର ଗସ୍ତ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ସୃଷ୍ଟି କରିଛି। ନବୀନଙ୍କୁ କ'ଣ ପ୍ରସ୍ତାବ ଦେବେ ନୀତିଶ? କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରିବେ ନବୀନ ନୀତିଶ? ତୃତୀୟ ସାମ୍ମୁଖ୍ୟ ଆଡ଼କୁ ଢଳିବେ କି ନବୀନ? ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଭିତରେ ଦୁଇ ତିନୋଟି ଏମିତି ପ୍ରସଙ୍ଗ ରହିଛି ଯାହା ଜଳଜଳ ହୋଇ ଦେଖାଯାଉଛି। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମ ଦୂରତ୍ୱ ବଜାୟ ରଖି ଆସିଛି ବିଜୁ ଜନତା ଦଳ। ଅନ୍ୟ ନେତାଙ୍କ ଭଳି ନବୀନଙ୍କର ଜାତୀୟ ରାଜନୀତିର ଅଭିଳାଷା ହୁଏତ ନାହିଁ। ମୁଖ୍ୟମନ୍ତ୍ରୀ ଭାବରେ 5 ଥର ନିର୍ବାଚିତ ହେବା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସେମିତି ଅତୁଟ ରହିଛି ବୋଲି କୁହାଯାଏ। ତେବେ ବିଜେପିର ଅଡୁଆ ସମୟରେ ବିଜେଡି ପାଖରେ ଠିଆ ହୋଇଛି ବୋଲି ମଧ୍ୟ ଅଭିଯୋଗ ହୁଏ। ଆଉ ଏସବୁ ଭିତରେ ନୀତିଶଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଯେତେବେଳେ କୌଣସି ଏକ ଜାତୀୟ ମେଣ୍ଟ, ଜାତୀୟ କାର୍ଯ୍ୟକ୍ରମର କଥା ସ୍ଥିର ହୁଏ, ସେତେବେଳେ ନବୀନ ପଟ୍ଟନାୟକ ମନେ ପଡ଼ନ୍ତି। ତେଣୁ ଏ ଏକ ସ୍ୱାଭାବିକ କଥା ହେଇଯାଇଛି ଏବଂ ନବୀନ ବାବୁ ମଧ୍ୟ ଜାତୀୟ ସ୍ତରର ନେତାଙ୍କ ପ୍ରତି ଏବଂ ଜାତୀୟ ଦଳଗୁଡ଼ିକ ପ୍ରତି ସେଇ ସମ୍ମାନ ବୋଧ ରଖି ଆସିଛନ୍ତି। ସମଦୂରତାର ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ସନ୍ତୁଷ୍ଟି ଭିତରେ ରହିଥିବ ସେ ପର୍ଯ୍ୟନ୍ତ ରହିବ।
ନିଷ୍ପତ୍ତି ଅଦୃଶ୍ୟ ହାତରେ ହେଉଛି, ନବୀନ ବାବୁଙ୍କ ହାତରେ ନିଷ୍ପତ୍ତି ନାହିଁ। ନା ରାଜ୍ୟ ଶାସନର ନିଷ୍ପତ୍ତି ଅଛି, ନା ଦଳର କୌଣସି କଥାର ନିଷ୍ପତ୍ତି ଅଛି। ତେଣୁକରି ଯେଉଁ ନିଷ୍ପତ୍ତି ଯାହା ପାଖରେ ହେଉଛି, ମୁଁ ଭାବୁଛି ନୀତିଶ କୁମାର ନବୀନ ବାବୁଙ୍କୁ ଭେଟିବା ଅପେକ୍ଷା, ନବୀନ ବାବୁଙ୍କ ସାଙ୍ଗରେ ଲଞ୍ଚ କରିବା ଅପେକ୍ଷା ତାଙ୍କୁ ଭେଟିଲେ ସେ ନିଷ୍ପତ୍ତିର ଠିକ୍ ରାସ୍ତାରେ ଗୋଟେ ଚାଲିପାରିବ।
ରାଜନୀତିର ଏହି ବୟାନବାଜି ଭିତରେ ଚର୍ଚ୍ଚା ହେବାର ପ୍ରମୁଖ କାରଣ ହେଉଛି ବିହାର ମୁଖ୍ୟମନ୍ତ୍ରୀଙ୍କ ଦାବି। ଗତ ଫେବୃଆରୀ ମାସରେ ନୀତିଶ କହିଥିଲେ, କଂଗ୍ରେସ ସମେତ ଯଦି ସମସ୍ତ ବିରୋଧୀ ଦଳ ଏକତ୍ରିତ ହୁଅନ୍ତି ତେବେ 2024ରେ ବିଜେପି 100 ଆସନ ଭିତରେ ସୀମିତ ରହିବ। ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ ବିରୋଧୀ ଦଳକୁ ଏକାଠି କରି ବିଜେପି ବିରୋଧରେ ଛିଡ଼ା କରିବା ତାଙ୍କର ଲକ୍ଷ୍ୟ। ଏମିତିକି ସେ ପ୍ରଧାନମନ୍ତ୍ରୀ ଦୌଡ଼ରେ ନଥିବା ମଧ୍ୟ କହିଥିଲେ ନୀତିଶ କୁମାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୁବତୀଙ୍କ ସାଂଘାତିକ ଅଭିଯୋଗ, ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ଦେବାକୁ କହି ରୋମାନ୍ସ କରିବାକୁ କହିଛନ୍ତି ନିର୍ଦ୍ଦେଶକ। କେବଳ ସେତିକି ନୁହେଁ, ରାତି କାଟିଲେ ଯାଇ ଫିଲ୍ମରେ ହିରୋଇନ୍ ହୋଇପାରିବ ବୋଲି ଯୁବତୀଙ୍କୁ କହିଛନ୍ତି ନିର୍ଦ୍ଦେଶକ ଜଣକ। କନକ ନ୍ୟୁଜ୍ କ୍ୟାମେରା ଆଗରେ ନିର୍ଦ୍ଦେଶକଙ୍କର କଳା କାରନାମାର ପର୍ଦ୍ଦାଫାଶ କରିଛନ୍ତି ଯୁବତୀ। ଦେଖନ୍ତୁ ରିପୋର୍ଟ।
ଟିକେ ଚାନ୍ସ, ଟିକେ ରୋମାନ୍ସ, ହିରୋଇନ୍ ହେବା ପାଇଁ ୱାନ୍ ନାଇଟ୍ ଷ୍ଟାଣ୍ଡ। ସାମ୍ନାକୁ ଆସିଲା ସିନେମାର ସାଂଘାତିକ ସତ। ସିନେମାରେ ଚାନ୍ସ ପାଇବାକୁ ହେଲେ ରୋମାନ୍ସ କରିବାକୁ ପଡ଼ିବ ବୋଲି ଡାଇରେକ୍ଟର କହୁଛନ୍ତି। ଏପରିକି ହିରୋଇନ୍ ହେବାକୁ ହେଲେ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବାକୁ ବି ପଡ଼ିପାରେ। ଜଣେ ଡାଇରେକ୍ଟରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସ୍ମୃତିରେଖାଙ୍କ କହିବା ଅନୁସାରେ ସୋସିଆଲ ମିଡିଆରେ ବିଜ୍ଞପ୍ତି ଦେଖି ଡାଇରେକ୍ଟରଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କୁ ଆକ୍ଟିଂ ଜଣା ନାହିଁ ବୋଲି ସ୍ପଷ୍ଟ ଭାବରେ ଡାଇରେକ୍ଟରଙ୍କୁ ଜଣାଇଥିଲେ। ଏକଥା ଜାଣି ମଧ୍ୟ ସ୍ମୃତିରେଖାଙ୍କୁ ହିରୋଇନ୍ କରିବାକୁ ନଛଡ଼ ବନ୍ଧା ଥିଲେ ଡାଇରେକ୍ଟର। ହେଲେ ହିରୋଇନ୍ କରିବା ବାହାନାରେ ଯୁବତୀଙ୍କୁ ଶୋଷଣ କରିବାର ଜାଲ ବିଛାଇଥିଲେ ଡାଇରେକ୍ଟର।
3 ବର୍ଷ ତଳେ ଅଡ଼ିସନ୍ ହେଇଥିଲା, ତ ସେଠି ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଆଉ ବହୁତ ପିଲା ବି ଆସିଥିଲେ ଅଡ଼ିସନ୍ ଦେବା ପାଇଁ, ଆଉ ତା ଭିତରୁ ମୋତେ ବି ସିଲେକ୍ଟ କରାଯାଇଥିଲା। ସିଲେକ୍ଟ ପରେ ତାପରେ ମୋତେ କହିଥିଲେ କି ଆପଣ କାଲିଠୁ ଆସନ୍ତୁ, ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେବା, ଆପଣଙ୍କର ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯିବ। ତା ସହିତ ଆଉ ଗୋଟେ କଥା ଅଛି। ମୁଁ କହିଲି, ଆଉ ଗୋଟେ କଥା ସାର୍ କ'ଣ କୁହନ୍ତୁ। ତାପରେ ସେ ମୋତେ କହିଥିଲେ କି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ଶୋଷଣ ପାଇଁ ସ୍କ୍ରିନ୍ ପ୍ଲେ, ରିଲିଜ୍ ହୋଇନି ଫିଲ୍ମ। ଯୁବତୀଙ୍କ ଅଭିଯୋଗ, ଯେଉଁ ମୁଭି ପାଇଁ ହିରୋଇନ୍ ଖୋଜା ଚାଲିଥିଲା ତାହା ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ। ଏହି ମୁଭିକୁ ଢାଲ କରି ଯୁବତୀଙ୍କୁ ଶୋଷଣ କରାଯାଇଛି। ଏହିଭଳି କିଛି ଡାଇରେକ୍ଟରଙ୍କ ଯୋଗୁଁ ସିନେମା ଜଗତ ବଦନାମ ହେଉଛି। ଗାଁ ଓ ଛୋଟ ସହରରୁ ଆସୁଥିବା ଯୁବତୀମାନଙ୍କୁ ଡାଇରେକ୍ଟର ତାଙ୍କ ମାୟା ଜାଲରେ ପକାଇ ଶୋଷଣ କରିଥାଇପାରନ୍ତି। ତେଣୁ ଏ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେବି ବୋଲି ସ୍ମୃତିରେଖା କହିଛନ୍ତି।
ନିହାତି ଭାବରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି ଆଉ ଏଫଆଇଆର୍ ବି ମୁଁ ଥାନାକୁ ଯିବି। ଯଦି ସେ ମୋତେ କ୍ଷମା ପ୍ରାର୍ଥନା ସୋସିଆଲ ମିଡ଼ିଆରେ ମାଗୁଛନ୍ତି, ସମସ୍ତଙ୍କ ଆଗରେ ଯଦି ବାଇଟ୍ ଦେଉଛନ୍ତି, ଦେନ୍ ମୁଁ ଆଉ କିଛି କାର୍ଯ୍ୟାନୁଷ୍ଠାନ ନେବିନି। ଯଦି ସେ ଷ୍ଟେପ୍ ଯଦି ନ ନିଆଗଲା, ସେ ଯଦି ମୋତେ କ୍ଷମା ପ୍ରାର୍ଥନା ନ କଲେ, ନିହାତି ଭାବରେ ମୁଁ ଥାନା ଯାଇକି କେସ୍ କରିବି।
କିଛି ଡାଇରେକ୍ଟରଙ୍କ ପାଇଁ ବଦନାମ ହେଉଛି କି ଅଲିଉଡ୍? ଫିଲ୍ମ ନାଁରେ ଚାଲିଛି କି କାଷ୍ଟିଂ କାଉଚ୍? ହିରୋଇନ୍ ହେବା ପାଇଁ ବାଧ୍ୟ କି କମ୍ପ୍ରମାଇଜ୍?
ତ ନିଶ୍ଚିତ ଭାବରେ ଯଦି ଏ ଘଟଣା ସତ୍ୟାସତ୍ୟ ଥାଏ ବା ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ପୁଲିସ କରେ, ନିଶ୍ଚିତ ଭାବରେ ପୁଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଝାରସୁଗୁଡ଼ା ନିର୍ବାଚନରେ ରାଜନୈତିକ ଦଳ ବ୍ୟସ୍ତ ଥିବାବେଳେ ଏପଟେ ପଦାରେ ପଡ଼ିଛି କଂଗ୍ରେସ କନ୍ଦଳ। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ସଭାପତି ପ୍ରଚାର କରୁଥିବା ବେଳେ ଏପଟେ ତାଙ୍କୁ ସିଧାସଳଖ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ। ମହମ୍ମଦ ମୋକିମ ସମାଲୋଚନା କରିନଥିଲେ ବି କାନକୁଆ କଥା ନ ଶୁଣି ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ ସଭାପତିଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଦଳୀୟ ନେତା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିସିସି ସଭାପତି।
ଝାରସୁଗୁଡ଼ା ଉପନିର୍ବାଚନର ଶେଷ ଦିନ ପ୍ରଚାରରେ ବ୍ୟସ୍ତ ଅଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ ଆଉ ତାଙ୍କ ଟିମ୍। ଆଉ ଅନ୍ୟପଟେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଆଲୋଚନା ଚକ୍ରରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ନିଜ ଭିତରେ ଥିବା ଅସନ୍ତୋଷକୁ ବାହାର କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନର ଶେଷ ଦିନ ପ୍ରଚାରରେ ବ୍ୟସ୍ତ ଅଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ ଆଉ ତାଙ୍କ ଟିମ୍। ଆଉ ଅନ୍ୟପଟେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଆଲୋଚନା ଚକ୍ରରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ନିଜ ଭିତରେ ଥିବା ଅସନ୍ତୋଷକୁ ବାହାର କରିଛନ୍ତି।
ଆଲୋଚନା ଚକ୍ରରେ ଅସନ୍ତୋଷ ଝାଡ଼ିଲେ ନେତା, ନେତୃତ୍ୱକୁ ନେଇ ଉଠାଇଲେ ପ୍ରଶ୍ନ। ଦୀର୍ଘ ଦିନର ନୀରବତା ପରେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ ମଞ୍ଚ ଉପରେ ନିଜର ଅସନ୍ତୋଷ ଛାଡ଼ିଛନ୍ତି। ବେଶ୍ କିଛି ଦିନ ହେବ କଂଗ୍ରେସ ଭବନ ଓ କଂଗ୍ରେସ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପରେ ଏବେ କିନ୍ତୁ ଆଲୋଚନା ଚକ୍ର ଆଳରେ ପିସିସି ସଭାପତିଙ୍କ କାର୍ଯ୍ୟଦକ୍ଷତା ଓ ଦଳ ପରିଚାଳନାକୁ ନେଇ ସମାଲୋଚନା କରିଛନ୍ତି। ସିଧାସଳଖ ପିସିସି ସଭାପତିଙ୍କୁ ଟାର୍ଗେଟ କରି କହିଛନ୍ତି, ଯିଏ ପିସିସି ସଭାପତି ହେବ ସେ ଆଉ କାହାକୁ ପଚାରିବେନି। 2024 ନିର୍ବାଚନ ବେଳକୁ 147 ବିଧାନସଭା ଆସନରେ ବିଧାୟକ ପ୍ରାର୍ଥୀ ମିଳିବେ କି ନାହିଁ ସନ୍ଦେହ। 9ରୁ 90 ବିଧାୟକ ହେବା ଦେଖାଯାଉ ନାହିଁ। ଏଠି ମାଳମାଳ ମୁଖ୍ୟମନ୍ତ୍ରୀ ଆଶାୟୀ।
କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହେଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ହବ, ଆଉ ଜଣେ ନୂଆ ଲୋକ ଆସି ଟିକେଟ ନେଇଯିବ। ମତେ ତ ଆଜିକେ ଡାଉଟ ଲାଗୁଛି, 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ, ମତେ ଡାଉଟ ଲାଗୁଛି।
ମହମ୍ମଦ ମୋକିମ ସିଧାସଳଖ ସମାଲୋଚନା ନ କରି ପିସିସି ସଭାପତିଙ୍କ ଆଦର୍ଶ କେମିତି ହେବା ଆବଶ୍ୟକ ତାହା ଦର୍ଶାଇଛନ୍ତି। କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଆଦର୍ଶରୁ କିଛି ଶିଖିବା କଥା। କାନକୁଆ କଥାରେ ବିଶ୍ୱାସ ନ କରି, କାହାକୁ ଉପେକ୍ଷା ନ କରି ସାଥିରେ ନେଇ ଆଗକୁ ବଢ଼ିଲେ ଦଳ ଉଠିପାରିବ।
ଯିଏ ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ନେତୃତ୍ୱ କାନକୁଆ କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁଆ କଥା ନ ଶୁଣି ବ୍ରଡ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି। ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି।
ବିଧାୟକ ମହମ୍ମଦ ମୋକିମ ଦଳର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଯୋଡ଼ି ଏବେ ଭିନ୍ନ ଚର୍ଚ୍ଚା ସୃଷ୍ଟି କରୁଛି। ହେଲେ ରାଜନୈତିକ ମହଲରେ ପୁରୁଣା କଥାକୁ ନେଇ ଚର୍ଚ୍ଚା ହେଉଛି କି ଜାନକୀ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କ ଯୋଡ଼ି ବେଳେ ରାଜ୍ୟରେ କଂଗ୍ରେସ ଦଳ ଉପରକୁ ଉଠିଥିଲା। ହେଲେ ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ଯାହା ପରିସ୍ଥିତି, କଂଗ୍ରେସରେ ଆଉ ସେଭଳି ଯୋଡ଼ି ସୃଷ୍ଟି ହେଇପାରିବ କି?
ଝାରସୁଗୁଡ଼ା ଉପନିର୍ବାଚନରେ ବ୍ୟସ୍ତ ଥିବାବେଳେ ଭୁବନେଶ୍ୱରରେ ଏଭଳି ଆଲୋଚନା ଚକ୍ରର ଆୟୋଜନ ଓ ସମାଲୋଚନାକୁ ନେଇ ପିସିସି ସଭାପତି ଖଣ୍ଡନ କରିଛନ୍ତି।
କିଏ କାହାର ବ୍ୟକ୍ତ ମତ ରଖିଲା, କଣ କଲା, ମୁଁ ସେଥିରେ କିଛି ଆଲୋଚନା କରିବା କିମ୍ବା କହିବାଟା ଉଚିତ ହେବ ନାହିଁ। ଦେଖିଲା ପରେ ଯାଇକି ମୁଁ ସେ ସବୁ ଜିନିଷରେ କରିବି। ଯଦି ପାର୍ଟି ଆଫେୟାର୍ସର କିଛି ହେଇଛି, କଂଗ୍ରେସ ଦଳର କଥା ଆମ ଭିତରେ ଯଦି କିଛି ଅଛି ବୋଲେ ତାହେଲେ ଆମେ ବସିକରି ଆଲୋଚନା ମାଧ୍ୟମରେ ସମାଧାନ କରିଦେବୁ, କୌଣସି ଅସୁବିଧା ନାହିଁ କିଛି ଆମର। କାହାର ମତ କିଛି ହେଇପାରିଥାଏ, କିନ୍ତୁ ମୋ ଷ୍ଟେଟମେଣ୍ଟ ନ ଜାଣିକରି ଟିପ୍ପଣୀ ଦେବାଟା ଉଚିତ ହେବ। କିନ୍ତୁ 147 କନଷ୍ଟିଚ୍ୟୁଏନ୍ସିରେ କଣ ହବ କଣ ନା ଭବିଷ୍ୟତ କହିବ, ଏଟା ଠିକ ନାହିଁ। ପ୍ରାର୍ଥୀ ଅଛନ୍ତି କି ନାହିଁ ସେଟା ମୁଁ ଭଲ ଭାବରେ ଜାଣିଛି, ଆଉ କାହା ଉପରେ ମୁଁ ଟିପ୍ପଣୀ ସେ ଉପରେ ଦେବାକୁ ଚାହୁଁନାହିଁ। ପ୍ରାର୍ଥୀ କେତେ ଅଛନ୍ତି କଣ ନାହିଁ ସେଟା ହେଉଛି ସିକ୍ରେଟ ମ୍ୟାଟର। ଯୋଉମାନେ କିଏ କହିଛି ନ କି ନ କହିଛି ସେଟା ନ ଜାଣିକରି ଷ୍ଟେଟମେଣ୍ଟ ଦେବାଟା ଉଚିତ ହବନି।
ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ବିଜେପି ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଥିବା ବେଳେ କଂଗ୍ରେସ ଦଳୀୟ କନ୍ଦଳରୁ ବାହାରି ପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଛି, ଯିଏକି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। 3 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ 3 ଜଣ ବରିଷ୍ଠ ସାହିତ୍ୟିକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସେ 3 ଜଣ ହେଲେ ଶ୍ରୀନିବାସ ଉଦ୍ଗାତା, ସୀତାକାନ୍ତ ମହାପାତ୍ର ଏବଂ ପ୍ରତିଭା ରାୟ। ପୁରସ୍କାର ସ୍ୱରୂପ ସେମାନଙ୍କୁ 5 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଏହା ସହିତ ପ୍ରତିବର୍ଷର 15 ଜଣ ହିସାବରେ 3 ବର୍ଷର 44 ଜଣ ବିଶିଷ୍ଟ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ତ୍ତମାନ ସମାଜରେ ଓଡ଼ିଆ ଭାଷାକୁ ଯେଉଁଭଳି କଦର୍ଯ୍ୟ କରାଯାଉଛି, ତାକୁ ନିନ୍ଦା କରାଯିବା ସହିତ ପିଲାଙ୍କ ପାଠପଢ଼ାରେ ଓଡ଼ିଆ ଭାଗବତର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଥିଲା।
ବିଶେଷ କରି 3 ଜଣ ପରମ ସମ୍ମାନନୀୟ ପ୍ରତିଭା ସମ୍ପନ୍ନ ସାଧକ ଆମର, ଜଣେ ହେଉଛନ୍ତି ପ୍ରତିଭା ରାୟ, ଜଣେ ହେଉଛନ୍ତି ଆମର ସୀତାକାନ୍ତ ମହାପାତ୍ର, ଆଉ ଜଣେ ହେଉଛନ୍ତି ଶ୍ରୀନିବାସ ଉଦ୍ଗାତା, ଯେଉଁମାନଙ୍କର ବଳିଷ୍ଠ ଲେଖନୀ ଦ୍ୱାରା ଆଜି ସେମାନେ ପୁରସ୍କୃତ ହେଇଛନ୍ତି। ଏହା ସାଥିରେ ଅନ୍ୟାନ୍ୟ ବହୁ ସଂଖ୍ୟାରେ ବିଭିନ୍ନ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବଛା ବଛା ସାହିତ୍ୟିକମାନେ, ଲେଖକମାନେ ପୁରସ୍କୃତ ହେଇଛନ୍ତି।
ଗୋଟାଏ ଜିନିଷ ଚିନ୍ତା କରିବା ଉଚିତ ଯେ ମୋର ଏମିତି କିଛି କାମ ନ ହେଉ ଯେଉଁ କାମ ଦ୍ୱାରା ମୋର ଭାଷା ଅମର୍ଯ୍ୟାଦିତ ହେବ। ଖବରକାଗଜ ଗୁଡ଼ିକରେ ଆପଣ ଦେଖୁଥିବେ ଯେ ଏପରି ଏପରି ଶବ୍ଦ ଗୁଡ଼ିକ ଆସିକିରି ହିନ୍ଦୀର, ଇଂରାଜୀର, ଯେଉଁଠି ଯାହା ହେଲା ସେ ଶବ୍ଦ ଗୁଡ଼ିକ ଏତେ ପ୍ରଦୂଷିତ ଶବ୍ଦ ତା ଭିତରେ ଆସିକିରି ଜୁଟିଲାଣି ଯେ ନିଜକୁ ଗୋଟେ ସଙ୍କୋଚ ଲାଗୁଛି, ଏଇଟା ଓଡ଼ିଆ ନା ଆଉ କ'ଣ।
ଲେଖକ ତାର ସାଧନା କରୁଛି, ପାଠକ ବି ପଢ଼ିବାର ଗୋଟେ ସାଧନା, ପଢ଼ୁ ପଢ଼ୁ ମଧ୍ୟ ଜଣେ ଲେଖକ ହେଇପାରିବ। ମୋର କହିବା କଥା ହେଲା ଯେ ଆମେ ସୀତାକାନ୍ତ ବାବୁ ହୁଅନ୍ତୁ, ମୁଁ ହୁଏ, ଯିଏ ବି ହଉ, ବାହାରୁ ଯେତେ ଯାହା ପୁରସ୍କାର ପାଇଲେ ବି ଆଜିର ଯେଉଁ ପୁରସ୍କାରଟି ମିଳିଲା ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନ୍ତତଃ ମୋ ପାଇଁ, କାରଣ ଏ ପୁରସ୍କାରଟି ମୋ ମାଟିର, ମୋ ସଂସ୍କୃତିର ଏବଂ ମୋ ଜାତିର, ମୋ ଭାଷାର। ଏଇ ପୁରସ୍କାର ପୁଣି ଯେଉଁ ମହାପୁରୁଷଙ୍କ ନାଁରେ ନାମିତ ହୋଇଛି, ସେଥିପାଇଁ ଏ ପୁରସ୍କାରଟି ଆହୁରି ମର୍ଯ୍ୟାଦାଜନକ ହୋଇପଡ଼ିଛି।
ସୁପ୍ରିମକୋର୍ଟରେ ଶେଷ ହୋଇଛି ଶ୍ରୀମନ୍ଦିର ସମ୍ପର୍କିତ ମାମଲାର ଶୁଣାଣି। ଆଇନଜୀବୀ ମୃଣାଳିନୀ ପାଢ଼ୀ 2018 ମସିହାରେ ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଶ୍ରୀମନ୍ଦିର କମିଟି ପକ୍ଷରୁ ସତ୍ୟପାଠ ଦାଖଲ ପରେ ମାମଲାର ଅନ୍ତ ଘଟାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ସେବାୟତଙ୍କ ବ୍ୟବହାର, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ବରିଷ୍ଠ ଆଇନଜୀବୀ। ତେବେ ଏହିସବୁ ପ୍ରସଙ୍ଗ ପରେ ଶ୍ରୀମନ୍ଦିର କମିଟି ପକ୍ଷରୁ ସତ୍ୟପାଠ ଦାଖଲ ହୋଇଥିଲା। ଆଜି ଏହି ପ୍ରସଙ୍ଗରେ ଶୁଣାଣି କରି ମାମଲାର ଅନ୍ତ ଘଟାଇଛନ୍ତି ସୁପ୍ରିମକୋର୍ଟ। 5 ବର୍ଷ ମଧ୍ୟରେ 26ଟି ଶୁଣାଣି ପରେ ଆଜି ଏହି ମାମଲା ଶେଷ ହୋଇଛି। ତେବେ ରତ୍ନଭଣ୍ଡାର ପ୍ରସଙ୍ଗରେ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ବାଦ କିଛି ଅଭିଯୋଗ ଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କୋର୍ଟ କହିଛନ୍ତି।
2019 ମସିହା ନଭେମ୍ବରରେ ଜଷ୍ଟିସ୍ ଅରୁଣ ମିଶ୍ର ସୁପ୍ରିମକୋର୍ଟର 22ଟା ଅର୍ଡ଼ର ଦେଇଥିଲେ ଦ୍ୟାଟ୍ ଏ ସବୁ କରାଯାଉ। ସେଇଟା ଦୁଇଥର ଖଣ୍ଡେ ବୋଧେ ଆଫିଡାଭିଟ୍ ଫାଇଲ୍ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପର୍ଟିକୁଲାରଲି ଆମର full time temple administrator, chief temple administrator ହେବା ପାଇଁ କରିପାରୁନୁ, କୋଭିଡ଼ ଅଛି ଏମିତି କହିକି ଦୁଇଥର ସମୟ ନେଲା ପରେ ଏଥର ଆର ଶୁଣାଣି ବେଳେ ସିଏ ଆପଏଣ୍ଟ ହେଇଛନ୍ତି ଗୋଟେ ଚିଫ୍ ଆଡମିନିଷ୍ଟ୍ରେଟର। ଆଉ ସେଇ ଯେଉଁ ବାକି ରହିଲା 21ଟା ଏରିଆରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ସେବକମାନଙ୍କର ଇନ୍ସୁରାନ୍ସ କରାହେଇଛି, ID card କରାହେଇଛି, ତାଙ୍କ ଛୁଆଙ୍କ ଏଜୁକେସନ୍ ପାଇଁ ଯାହା ଯାହା ସତ୍ୟପାଠ ଦେଇଛନ୍ତି। ଏଇଟା ବର୍ତ୍ତମାନ ସେବାୟତ ଗ୍ରୁପର କଥାଟା ଗଲା, ଆମର ଦର୍ଶକମାନଙ୍କ ପାଖରେ କଥାଟା ହେଲା। ସୋ ଏଇଟା କିନ୍ତୁ ସୁପ୍ରିମକୋର୍ଟ କହିଲେ ଯେ ଯଦି ଏଇସବୁ ଯାହା ବି ଆମେ ନିର୍ଦ୍ଦେଶ ଦେଇଥିଲୁ, ଯଦି ତାର କିଛି ନନ୍ କମ୍ପ୍ଲାଏନ୍ସ ହେଲା କି ଅବମାନନା ହେଲା, ଆପଣ ହାଇକୋର୍ଟକୁ ଦ୍ୱାରସ୍ଥ ହେଇପାରିବେ। ସୋ ଯିଏମାନେ ଏଥିରେ ଦୁଃଖିତ କି ଭାବୁଛନ୍ତି ସତ୍ୟପାଠ ଅନୁସାରେ ଆକ୍ଚୁଆଲି ହେଇନାହିଁ, ତ ସେମାନେ ଆସିକି ହାଇକୋର୍ଟ ପାଖକୁ ସେ ଶୁଣାଣି କରେଇ ପାରିବେ।